ଆଉ ଗୋଟେ ଛୁଆ ଭାତ ଖାଇବା ଟାଇମ୍ର ମ୍ୟାଗି ଖାଉଛି, ମାନେ ଭାତ ଖାଇବନି। ବିଛଣାରେ ଗୋଟେଇ କରିଛୁ କିସ? ଭାତ ହେଇଯାଇଥିଲା ଦିନ ଭାତ ଖାଇଥିଲେ ହେଇନଥାନ୍ତା? ହାଁ, ମ୍ୟାଗି ଖାଇତେ ବସିଛି ଭାତ ଖାଇବା ଟାଇମ୍ରେ। କାହିଁକିନା ଆଜି ରବିବାର, ରବିବାର ମାନେ ଆଇଁଷ ନାହିଁ, ତ ଭାତ ଖିଆ ହେବନି, ସେଥିପାଇଁ ମ୍ୟାଗି ଖାଉଛି। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 1:30 ବାଜିଲାଣି। ଭାତ ତରକାରୀ ଆମର ରୋଷେଇ ମାନେ ସରିଗଲାଣି, ଭାତ ତରକାରୀ ହେଇସାରିଲାଣି। ସେ ଭାତ ନ ଖାଇକି ମ୍ୟାଗି ଖାଉଛି। ଆମେ କିସ କହିମି ଏ ଛୁଆଟାକୁ? ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଆମର ଆଜି ଶୀଘ୍ର ରୋଷେଇ ସରିଯାଇଛି। ଡାଲି ହେଇଛି, ଏଠି ପୋଟଳ ଆଳୁ କଷା ଟିକେ କାଢ଼ିଛି, ମା ଆଉ ବାପା ଖାଇବେ। ଆଉ ବାକି ଏପଟେ ଝୋଳ ହେଇକି ଅଛି, ପୋଟଳ ଆଳୁ ଝୋଳ, କାହିଁକିନା ଇଏ ନନା ଏମାନେ ଡାଲି ଖାଆନ୍ତିନି। ପପୟା ଆଳୁ ସୋୟାବିନ୍ ବଡ଼ି କଷା, ଭାତ ବି ହେଇସାରିଛି। ତ ସନୁ ଭାତ ନ ଖାଇକି ମ୍ୟାଗି ଖାଉଛି। ସେ ମୁଣ୍ଡରେ ବି ଟିକେ ତେଲ ଦେଲୁନି କି ଗାଧେଇଲୁନି, ଖାଲି ପ୍ୟାଣ୍ଟ ସାର୍ଟ ପାଲଟି ଦେଲୁ। ତ ଚୁଟି କାଟତେ ଯିବ ବୋଲି 2 ଦିନ ହେଲା ମୁଣ୍ଡରେ ତେଲ ଦେଉନି। ଆଜି ରବିବାର ଯେହେତୁ ଚୁଟି କାଟତେ ଯିବ, କିନ୍ତୁ ଯାଇକି ଘୁରିକି ଆସିଲା, ସେଲୁନ୍ ବନ୍ଦ ଅଛି, ଚୁଟି କାଟି ପାରିଲାନି। ତ ସେ ନେଇକି ତା ମୁଣ୍ଡରେ ତେଲ ଦିଆ ହେଲାନି, ଖାଲି ପ୍ୟାଣ୍ଟ ସାର୍ଟ ବଦଳାଇ ଦେଲା। ଗାଧେଇଛୁ? ଗାଧେଇଲା ବେଳକୁ ଦେଖାଉଛୁ ଗାଧେଇଛୁ ଯେ କହୁଛୁ, ଗାଧେଇଲା ବେଳକୁ ତ ଦେଖାଯାଉନି। ସେ କାର୍ଟୁନ୍ ମାନେ ନା ସେ ମୋବାଇଲ ଦେଖୁଥା, ସୌରଭ ଯୋଶୀ ବ୍ଲଗ୍ ଦେଖୁଥିବ, ଇଆଡ଼େ ଖାଉଥିବ, ପିଇ ଯାଉଛୁ ସେଗୁଡ଼ା। ଏଇନା ବାପା ଆସିଯିବେ, ଲୁଚେଇ ଦେଉଛୁ। ବହୁତ ଚାଲୁ। କି କହିବି, ତା ବାପା ଆସିବା ଆବାଜ ଯାକ ପାଇଲା, ସାଙ୍ଗେ ସାଙ୍ଗେ ମୋବାଇଲ ଲୁଚେଇ ଦେଲା। ଆସନ୍ତି ବାପା, ଏଇନା କହିମି କହିମି ମୋବାଇଲ ଦେଖୁଥିଲୁ। ଭାତ ନ ଖାଇକି ତୁ ମ୍ୟାଗି ଖାଉଛୁ।
ବାପା
ଆସନ୍ତି ରହ, ଖାଇଦେବା, ବଡ଼ ଭୋକ ଲାଗିଲାଣି। ତ ବାପାଙ୍କର ଅଫିସର ଲୋକ ଅଛନ୍ତି, ଲୋକ ଗଲା ପରେ ବାପା ଖାଇବେ। 1:30 ବାଜିଲାଣି, ମୋତେ ବଡ଼ ଭୋକ ଲାଗିଲାଣି। ବେଲ ପାରୁନି, ମୁଁ ଖାଇଦିଏ। ଇଏ ବି ଆସିଥିଲେ, ପଳେଇଗଲେ, ପୁଣି କିସ କାମ ଅଛି, କେତେବେଳେ ଆସିବେ। ସନୁ ତ ଭାତ ଖାଇବନି, ମ୍ୟାଗି ଖାଇଲା। ବାପାଙ୍କୁ ବାଢ଼ି ଦେଇକି ତାପରେ ଖାଇଥାନ୍ତି। ଇଏ ବି ଆସିଥିଲେ ଦେଇଥାନ୍ତି, ଦେଖିଲା ଇଏ ବି ପଳେଇଲେ। ବାପାଙ୍କର ଲୋକ ଅଛନ୍ତି ଅଫିସର, ତ ସେମାନେ କେହି ଏଇନା ଖାଇବେନି, ତ ମୁଁ ଯାଇ ଖାଇଦେମି ଅଳ୍ପ ପୁରା। ଚଟୁ କୁଆଡ଼େ ଗଲା? ଡାଲି ଗୁଡ଼ା ବସିଯାଇଛି। ତ ଖାଇଦେବା ଏଇନା ଗରମ ଗରମ ଭାତ, ଡାଲି, ପପୟା ଆଳୁ ସୋୟାବିନ୍ ବଡ଼ି କଷା। ଆଉ ଏଇଟା ହେଲା ସ୍ପେଶାଲ୍ ଜିନିଷ, ମାନେ ଲେମ୍ବୁ, ଲୁଣ, ଲଙ୍କା ଆଉ ରସୁଣକୁ ଦଳା। ଆକୁ ବି ଦେଇକି ଭାତ ଚାଲିଯିବ। ଏଇଟା ହେଲା ସ୍ପେଶାଲ୍ ଜିନିଷ। ଲେମ୍ବୁ ବି ଟିକେ ଖାଇବା କଥା। ତ ଲେମ୍ବୁ ସାଙ୍ଗରେ ରସୁଣ 2 ଫାଡ଼ା ଦଳିଦେବା, ଖଟା ଖଟା ଲାଗିବ। ଆଉ ମାଲୁ ବାଲୁ ଏଟାକୁ ଦଳି ବି ହେଉନି ରସୁଣରେ। ସନୁ ଖାଇବୁ ତ? I 2 ଗୁଣ୍ଡା ଭାତ ଖାଇଦେବୁ। ସନୁ ଦଳି ପାରୁନି ମୁଁ। ଏ ସନୁ, I ଚାଲେ ଆମ ସାଙ୍ଗରେ ଖାଇବୁ ତୁ, 2 ଗୁଣ୍ଡା ଭାତ ଖାଇଦେବୁ। I ଖାଇବୁ ନା? ହଁ, ଖାଇବୁ ନା ଖାଇବୁନି? ଖାଇବୁନି ତ ମୁଁ ଖାଇଦେଉଛି ତାହେଲେ।
ଖାଇଦେବା ନା, ବଡ଼ ଜୋର ଭୋକ ଲାଗିଲାଣି। I ଖାଇଦେବୁ ତ, I ମୋ ସାଙ୍ଗରେ ଖାଇବୁନି? ସ୍ପେଶାଲ ଜିନିଷ ରସୁଣ ଲେମ୍ବୁ ଲଙ୍କା। ଟିକେ ଖଟା କି ଦଳାଦଳି ହେଲେ ବଢ଼ିଆ ରୁଚିଯିବ। ଲଙ୍କାଟା ବି ବଢ଼ିଆ ରାଗ ଅଛି। ହଉ ଫ୍ରେଣ୍ଡ, ମୁଁ ଖାଇସାରେ। ଏ ସନୁ, ଏ ଲେମ୍ବୁ ଅଛି କି ଫ୍ରିଜର? ଟିକେ କାଟି ଜାଣିନା। ଏ ଧୂଆଁ ବାହାରିଲା ରେ ସୋନୁ, ପ୍ଲାସର ଧୋ, ଚେରକା ଲାଗିଯିବ। ଘିଅ ଗୁଡ଼ାକୁ ତରଳେଇକି କିସ କରିବୁ? ସେ ଗିନାର ସେ ପାଖର ମେଞ୍ଚେ ବରଫ ଆଣିଛି। ହେଁ, କିସ କରିବୁ ସେ ଘିଅ ଗୁଡ଼ାକୁ?
ଅଛି ଗୋଟେ କାମ।
କିସ ଅଛି? ସାର୍ଟ କାଢ଼ିକି ରଖିଥିଲୁ, ଆଉ ଘୁଡ଼ି ପାରିଲୁନି ଗୋଟେ ଗେଞ୍ଜି କି ବେନିୟନ। କରୁଛୁ କିସ ସେ ଘିଅ ଗୁଡ଼ାକୁ? ମେଲ୍ଟ କରିକି କରିବୁ କିସ? ହୁଁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମ ରାତିରେ ଆଜି ଛତୁ ଆଳୁ ଭଜା ଆଉ ରୁଟି। ଦିନ ସାରା କିଛି ଖିଆ ନାହିଁ, ଭାତ ଖିଆ ନାହିଁ, ସେଇ ମ୍ୟାଗି ଟିକେ ଖାଇକି ରହିଛି ଦିନ ସାରା। ମାର୍କେଟ ଯାଇଥିଲା, ମାର୍କେଟରୁ ବି କିଛି ଖାଇନି। ଆସିଲା ବେଳେ ଗୁପଚୁପ୍ ନେଇକି ଆସିଥିଲା, ଗୁପଚୁପ୍ ଖାଇଛି। ଦେଇ ବସିକିରି କରୁଛୁ କିସ? ସେ ଘିଅକୁ ଗିନାର ଗରମ କରିଛି, ବରଫ ଆଣିଛି, ବରଫ କିସ ପକେଇବୁ? ହଁ, ଦେଇକି କହିଲା ଘିଅରୁ ମୁଁ ଲହୁଣୀ କାଢ଼ିବି। କହିଲା ମୁଁ ଜାଣିଛି କିରକ ଲହୁଣୀ ବାହାରିବ, ଘିଅରୁ ଲହୁଣୀ କାଢ଼ିବ। ହଁ, ମୋବାଇଲରୁ ଦେଖିକି ଘିଅରୁ ଲହୁଣୀ କାଢ଼ିବ ବରଫ ପକେଇକି। ସେ ଏଇ କାମ କରୁଛୁ ରାତିର। ମାର୍କେଟରୁ ଆସିଲା ପରେ ଏଇ କାମ କରୁଛୁ। ସାର୍ଟ ଖୋଲିକି ଫିଙ୍ଗିଦେଲା, ଗେଞ୍ଜି ଗୋଟେ ଖୋଲିଲାନି। ଏଇ ଦେଖି କିସ କରୁଛୁ? ଇଚ୍ଛା ନା ବରଫ ପକେଇଦେଲୁ। ଲୋ ମା, ଏ କିସ ହେଇଗଲା? ମୁଣ୍ଡାର ହେଇଗଲା। ଘିଅଟାକୁ ତରଳେଇ ଦେଲା, ତାପରେ ବରଫ ପକେଇଦେଲା। ଟିକେ ଛାନା ହାତରେ ଉଠାନା। ମୋ ସିଆଡ଼େ ଛତୁ ବି ପୋଡ଼ିଯିବ। ତ ମାର୍କେଟ ଯାଇଥିଲେ ମା ଏକା, ମା, ନାନୀ, ସୋନୁ। ତ ଆସିଲା ବେଳେ ଛତୁ ନେଇକି ଆସିଥିଲେ। ରାତିରେ ଛତୁ ଆଳୁ ଭଜା ଆଉ ରୁଟି। ରୁଟି ମୁଁ କରିନି, ଅଟା ଚକଟିକି ରଖିଛି। ଛତୁ ଭଜାଟା ହେଇଗଲେ ରୁଟି କରିମି। ଦେଖି ହାତଟା ଉଠା ତ, କେତେ ଲହୁଣୀ ବାହାରିଲା ତୋର ସେ ଘିଅରୁ। ତ ଏରକ ଲହୁଣୀ ବାହାର କରା ହୁଏ ଘିଅରୁ।
ଆଇସ୍ କ୍ୟୁବ୍ ପକେଇଦେବୁ।
ହୁଁ।
ଆଇସ୍
ଘିଅଟାକୁ ଗରମ କରିକି ତରଳେଇ ଦେଲା, ଏଇ ବରଫ ପକେଇଦେଲା।
ଲହୁଣୀ ହେଲା।
ହୁଁ, ହଁ, ଖା ଖା। ପେଟଟା ଯେତେବେଳେ ଗରମ ହବ ନା, ତାପରେ ଜାଣିବୁ।
କି ପେଟ ଗରମ?
ଘିଅ ଖାଇଲେ ପେଟ ଗରମ ହୁଏ ଜାଣିଛୁ ନା? ଭାତର ସେରକ ଖାଇବୁ କି ପରଟା ଖାଇବୁ ସେ ଗୋଟେ ରକମ। ତୁ ଖାଲି କଞ୍ଚା ଘିଅ ଗୁଡ଼ାକ, ମାନେ କଞ୍ଚା ଘିଅ ଗୁଡ଼ାକୁ ଖାଉଛୁ, ପେଟ ଗରମ ହବନି? ଆରେ କିସ ଗରମ କରୁଛୁ? ସେ କିଏ ତୋର ପୋଛିଲୁ ସବୁ? ଗନ୍ଧେଇବ ନା ଘିଅ? ଘିଅ ସେ ହାତ ସାବୁନ ଦେ କହିଦେଇଛି। ମୁଁ ଘିଅ ଖାଇନି, ମୋତେ ଘିଅକୁ ଭାରି ଇଏ। କ୍ଷୀର କି ଘିଅ ମୁଁ କିଛି ଖାଏନି। ଆଉ ସେ ସ୍ମେଲ୍ ମୋ ମୁଣ୍ଡ କିଛି ହେଇଯିବ। ଏ ଛୁଆ ଖଣ୍ଡକୁ ନେଇକି ସେଇ ହାତ ପୋଛି ଦେଉଛୁ ଗାମୁଛାର। ସେ ହାତ ଭଲକି ସାବୁନ ଦେଇକି ଧୋଇକିନା ତାପରେ ଘରକୁ ଯିବୁ ବିଛଣାକୁ।
ରୁଟିଟା କରିଦିଏ।